ନିର୍ବାଚନ ପାଇଁ ରାଜନୀତି ସରଗରମ। ପ୍ରଚାର ପ୍ରସାରରେ ଦୁଲୁକୁଛି ଗାଁ ଦାଣ୍ଡ। ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ପ୍ରାର୍ଥୀଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ପତ୍ନୀ ଜାଗୃତି ମହାରଥୀ। ପିପିଲି ବ୍ଲକ 22 ନମ୍ବର ଜୋନ୍ ପମସରା ଓ ଓରକଳ ପଞ୍ଚାୟତରେ ଜୋରସୋରରେ ପ୍ରଚାର କରୁଛନ୍ତି ବିଜେଡି କର୍ମୀ ଓ ବିଧାୟକଙ୍କ ପତ୍ନୀ। ଓରକଳ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ବ୍ଲକ ଉପାଧ୍ୟକ୍ଷ ପ୍ରଚାର କରୁଥିବା ବେଳେ ପମସରାର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସଙ୍ଗୀତା ବେହେରା ଓ ସରପଞ୍ଚ ସମିତି ସଭ୍ୟଙ୍କ ପାଇଁ ପ୍ରଚାର କରୁଛନ୍ତି ଜାଗୃତି ଓ ପୁରୀ ଜିଲ୍ଲା ବିଜେଡି ସମ୍ପାଦକ।
ଆଜି ଆମ ପମସରା ଗ୍ରାମ ପଞ୍ଚାୟତରେ ପ୍ରଚାର ଥିଲା ବିଜୁ ଜନତା ଦଳର, ଯିଏକି 22 ନମ୍ବର ଜୋନ୍। ସେଥିରେ ଆମର ବିଧାୟକ ପତ୍ନୀ ଶ୍ରୀଯୁକ୍ତ ଜାଗୃତି ମହାରଥୀ ଆମର ଷ୍ଟାର ପ୍ରଚାରକ ଥିଲେ। ତାଙ୍କ ସହିତ ଆମର ଜିଲ୍ଲା ପରିଷଦ ସରପଞ୍ଚ, ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ସମର୍ଥିତ ନୋମିନି ପ୍ରାର୍ଥୀ ଆମ ସାଥିରେ ଯାଉଥିଲେ।
ଆଜ୍ଞା, ବହୁତ ପ୍ରକାର ମାନେ ବହୁତ ଭଲ ଲାଗୁଛି। ଆଜି ଆମେ ବୁଲିଲୁ ପମସରା ପଞ୍ଚାୟତ। ଆମ ସାଙ୍ଗରେ ଅଛନ୍ତି ଆମର ବିଧାୟକଙ୍କ ସ୍ତ୍ରୀ ଜାଗୃତି ମହାରଥୀ। ଆମେ ଦେଖିଲୁ ଯେ ମାନେ ଲୋକଙ୍କର ବହୁତ ସମର୍ଥନ ଅଛି ଆମ ଦଳ ପ୍ରତି। ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ।
ଭୋଟ ମାତ୍ର ଆଉ କିଛି ଦିନ ବାକି ଥିବା ବେଳେ ଗାଁ ଦାଣ୍ଡରେ ଜମୁଛି ପ୍ରଚାର। ଦଳୀୟ ସମର୍ଥକମାନେ ପ୍ରାର୍ଥୀଙ୍କ ସହ ଘର ଘର ବୁଲି ପ୍ରାର୍ଥୀଙ୍କ ସପକ୍ଷରେ ଲୋଡୁଛନ୍ତି ସମର୍ଥନ। ମୁଖ୍ୟମନ୍ତ୍ରୀଙ୍କ ଅନେକ ବିକାଶମୂଳକ ଯୋଜନାକୁ ନେଇ ନିଜ ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି ବିଜେଡି ଦଳ। ବାକି ରହିଥିବା ଅଧୁରା କାମଗୁଡ଼ିକ ମଧ୍ୟ ଶେଷ କରିବା ପାଇଁ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ ଏହି ଜୋନ୍ ବିଜେଡିର ଗଡ଼ ହୋଇଥିବା ବେଳେ ଦଳୀୟ ପ୍ରାର୍ଥୀ ବିଜୟ ଲାଭ କରିବେ ବୋଲି ନେତାମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।